ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଜେଲ୍। ଲିକର ପଲିସି କେସ୍ରେ ରିମାଣ୍ଡ ମାଗିଲାନି ସିବିଆଇ। ଯାଞ୍ଚ ଏଜେନ୍ସି କହିଲା 15 ଦିନ ପରେ ଦରକାର ପଡ଼ିଲେ କଷ୍ଟଡିରେ ନେବୁ। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀଙ୍କୁ ସିବିଆଇର 4 ଘଣ୍ଟା ଜେରା। ଜମି ବଦଳରେ ନିଯୁକ୍ତି ମାମଲାରେ ହେଲା ସୱାଲ ଜବାବ। ରାବଡ଼ି କହିଲେ ଏସବୁ ଚାଲିଛି, ଚାଲିବ। ବିଗ୍ ବି ଅମିତାଭ ବଚ୍ଚନ ଆହତ। ଡାହାଣପଟ ପିଞ୍ଜରାର ମାଂସପେଶୀରେ ଲାଗିଛି ଆଘାତ। ହାଇଦ୍ରାବାଦର ପ୍ରୋଜେକ୍ଟ କେ ସେଟ୍ରେ ସୁଟିଂ ବେଳେ ଘଟିଥିଲା ଅଘଟଣ। ଏବଂ ଭାରତୀୟ ସୈନିକ ଓ ସେମାନଙ୍କ ପରିବାରକୁ ଚାଇନା ମୋବାଇଲ ବ୍ୟବହାର ବାରଣ। ଦେଶର ଗୁପ୍ତ ତଥ୍ୟ ଚୋରି ନେଇ ସତର୍କ କଲା ଭାରତୀୟ ଗୁଇନ୍ଦା ଏଜେନ୍ସି। ଜାରି ହେଲା ଆଡଭାଇଜରୀ।